ପ୍ରତିଜ୍ଞା ଟିଭିକୁ ସ୍ୱାଗତ କରୁଛୁ କଥା କଥାରେ କାର୍ଯ୍ୟକ୍ରମକୁ। ଆଜିର କାର୍ଯ୍ୟକ୍ରମରେ ଆମ ସହିତ ରହିଛନ୍ତି କେନ୍ଦ୍ରାପଡ଼ା ବ୍ଲକର ଅଧ୍ୟକ୍ଷ ବା ବ୍ଲକ ଚେୟାରମ୍ୟାନ ଅନାମ ବନ୍ଧୁ ଧଳ, ଯିଏକି 2017ରେ ଚେୟାରମ୍ୟାନ ପଦବୀରେ କେନ୍ଦ୍ରାପଡ଼ା ବ୍ଲକକୁ ଆସିଥିଲେ ଏବଂ କେନ୍ଦ୍ରାପଡ଼ା ବ୍ଲକରେ 2017ରୁ ଆରମ୍ଭ କରିଥିଲେ ନିଜର ଚେୟାରମ୍ୟାନର କାର୍ଯ୍ୟକର୍ତ୍ତା। ଏବଂ କ'ଣ ଥିଲା ଏବଂ କିଭଳି ସେ ଅନେକ ସମସ୍ୟାକୁ ସାମ୍ନା କରିଛନ୍ତି ଏବଂ ଜଣେ ଲୋକ ପ୍ରତିନିଧି ହିସାବରେ କିଭଳି ସାଧାରଣ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଲୋକଙ୍କର ଯେତେବେଳେ ବାରମ୍ବାର ଅଭିଯୋଗ ଆସେ ଯେ କେଉଁଠି ଦୁର୍ନୀତି ହେଉଛି ତ କିଏ ପାଉନାହାନ୍ତି ଇନ୍ଦିରା ଆବାସ, ତ ଏଭଳି ବିଭିନ୍ନ ପ୍ରକାର ଅଭିଯୋଗ ଆସେ। ତ 2017ରୁ 2018 ଏବେ ପହଞ୍ଚିଲାଣି, ହେଲେ ଆ ଭିତରେ ସେମିତି କିଛି ସମସ୍ୟା ଆସିଛି, କ'ଣ ସମସ୍ୟାର ସମ୍ମୁଖୀନ ହେଇଛନ୍ତି ସିଧାସଳଖ ଭାବରେ ଆମେ ଆଲୋଚନା କରିବା। ସେଇ କଥା କଥାରେ କାର୍ଯ୍ୟକ୍ରମରେ ଆମ ସହିତ ଅତିଥି ଭାବରେ ଆଜି ଯୋଗ ଦେଇଛନ୍ତି ଅନାମ ବନ୍ଧୁ ଧଳ, କେନ୍ଦ୍ରାପଡ଼ା ବ୍ଲକ ଚେୟାରମ୍ୟାନ। ଶ୍ରୀଯୁକ୍ତ ଧଳ, 2017ରେ ଆପଣ ଚେୟାରମ୍ୟାନ ପଦରେ କେନ୍ଦ୍ରାପଡ଼ା ବ୍ଲକରେ ମନୋନୀତ ହେଲେ, ତା ଭିତରେ କ'ଣ ଅନୁଭବ କରିଛନ୍ତି ଯେ ବାସ୍ତବରେ ରାଜନୀତି ଦୁନିଆରେ ଚେୟାରମ୍ୟାନ ପଦବୀକୁ ଆସିବା ପରେ କ'ଣ ସେମିତି ସମସ୍ୟା ଆସିଛି ବା କାହିଁକି ଆପଣ ରାଜନୀତି ଆପଣେଇଲେ?
ଏ ସମସ୍ୟା ତ ଅନେକ ଅଛି ମୋ ବ୍ଲକ ଏରିଆର। ରାଜନୀତିକୁ ଆଜି ଆପଣେଇନି, ରାଜନୀତିକୁ ଦୀର୍ଘ 20 ବର୍ଷ ତଳୁ ଆପଣେଇଛି। ଯେତେବେଳେ ପାଠପଢ଼ା କ୍ୟାରିୟର ସରିଲା, ତାପରେ ଏମିତି ଗାଁ ଗହଳିରେ ସାଧାରଣ ଲୋକଙ୍କର କାମ କରୁ କରୁ ରାଜନୈତିକ ପ୍ରକ୍ରିୟା ଭିତରକୁ ଆସିଗଲୁ। ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ 2019 99 ମହାବାତ୍ୟା ପରଠାରୁ ଆଜି ପର୍ଯ୍ୟନ୍ତ ରାଜନୀତିରେ ଅଛୁ। ବିଭିନ୍ନ ସମୟରେ ବିଭିନ୍ନ ପଦପଦବୀ ପାଇଁ ମୁଁ ନହେଲେ ମଧ୍ୟ ମୋର ସ୍ତ୍ରୀ ମଧ୍ୟ ବିଭିନ୍ନ ସମୟରେ ସରପଞ୍ଚ ରହିଛନ୍ତି, ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ରହିଛନ୍ତି। ଆଜି ମଧ୍ୟ ମୁଁ ସମିତି ସଭ୍ୟ ଭାବେ ଗାଙ୍ଗପଡ଼ା ଗ୍ରାମ ପଞ୍ଚାୟତରୁ ନିର୍ବାଚିତ ହୋଇ ବର୍ତ୍ତମାନ କେନ୍ଦ୍ରାପଡ଼ା ବ୍ଲକର ଚେୟାରମ୍ୟାନ୍ ଭାବରେ ବସିଛି। ବସିବା ପରେ ଏଠି ଗୋଟିଏ ସମସ୍ୟା ସବୁବେଳେ ଆସିଛି। ଅନେକ ସମୟରେ ଅନେକ କଥା ତ ଆସୁଛି, କିନ୍ତୁ ମୁଖ୍ୟ କଥା ହେଉଛି ଅନେକ ଗରିବ ଲୋକ ସମସ୍ୟା ନେଇ ଆସୁଛନ୍ତି, ସମାଧାନ ପାଇଁ ଇଚ୍ଛା ଥିଲେ ମଧ୍ୟ ଆମେ ସମାଧାନ କରିପାରୁନାହୁଁ। କାରଣ ସରକାରୀ ଆଇନରେ ଯେଉଁ ପ୍ରତିବନ୍ଧକ ଅଛି, ଅନେକ ଲୋକଙ୍କୁ ଆମେ ପ୍ରତିଶ୍ରୁତି ଦେଇ ତା ରକ୍ଷା କରିପାରୁନାହୁଁ। ଜଣେ ଗରିବ ସାଧାରଣ ଲୋକଟିଏ, ଖଟିଖିଆ ମଜୁରିଆ ଲୋକଟିଏ ଆସୁଛି, ତାର ଘର ଭାଙ୍ଗି ଯାଇ ତାକୁ ଗୋଟେ ସହାୟତା କରିବା ପାଇଁ, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ହେଉ କି ବିଜୁ ପକ୍କା ଘରଟେ ଦେବା ପାଇଁ, କିନ୍ତୁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ସେ ଗାଇଡ଼ଲାଇନ୍ ଭିତରେ ସେ ଆସୁନି, ଯାହାଫଳରେ ତାକୁ ଆମେ ଚାହିଁଲେ ଇଚ୍ଛା ଥିଲେ ମଧ୍ୟ ସାହାଯ୍ୟ କରିବା ପାଇଁ ସାହାଯ୍ୟ କରିପାରୁନାହୁଁ। ସେଇଟା ମଧ୍ୟ ସେ ଲୋକ ଯେତିକି ଦୁଃଖିତ ହେଉନାହିଁ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଦୁଃଖିତ ହେଉଛି ଯେ ଜଣେ ସାଧାରଣ ଲୋକଙ୍କୁ ଆମେ ସାହାଯ୍ୟ କରିପାରିଲୁ ନାହିଁ। ସେଇଭଳି ଭାବରେ କେଉଁଠି ରାସ୍ତାର ଆବଶ୍ୟକତା ଅଛି, ସରକାରଙ୍କର ଗାଇଡ଼ଲାଇନ୍ ତାକୁ ଠିକ୍ ଭାବରେ ଫଲୋ କରୁନାହିଁ, ଯାହାଫଳରେ ଆମେ ଇଚ୍ଛା ପ୍ରକାଶ କରୁଥିଲେ ମଧ୍ୟ, ଉଦ୍ୟମ କରୁଛୁ ମଧ୍ୟ କାମ କରିବା ପାଇଁ, କିନ୍ତୁ ଠିକଣା ସମୟରେ ହେଇପାରୁନି। ନିଶ୍ଚିତ ଭାବରେ ଆଶା ରଖିଛୁ ଆଗାମୀ ଦିନରେ ସବୁ ସମସ୍ୟା, ସବୁ ତ ସମସ୍ୟା ସମାଧାନ ହେଇପାରିବ ନାହିଁ, ତଥାପି ଯଥାସମ୍ଭବ ଚେଷ୍ଟା କରିବୁ ଜନପ୍ରତିନିଧି ହିସାବରେ ଗରିବ ସାଧାରଣ ଖଟିଖିଆ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି ତାକୁ କେମିତି ଦୂର କରିବା ପାଇଁ ସବୁବେଳେ ଉଦ୍ୟମ ଜାରି ରଖିଛୁ। କିନ୍ତୁ ଅନେକ ବାଧା ପ୍ରତିବନ୍ଧକ ଅଛି ସରକାରୀ ବ୍ୟବସ୍ଥାରେ। ସରକାରୀ ଗାଇଡ଼ଲାଇନ୍ ଯାହା ଅଛି, ଗାଇଡ଼ଲାଇନ୍ ସହିତ ଲୋକଙ୍କର ଅଭିଯୋଗଟା ତାଳମେଳ ରହୁନାହିଁ, ଯାହାଫଳରେ ଆମେ ତାକୁ ସମସ୍ୟା ସମାଧାନ କରିପାରୁନାହୁଁ।
ଏମିତି ଅନେକ ସମୟରେ ମଧ୍ୟ ପ୍ରଶ୍ନ ଉଠୁଥିବ ଏବଂ ଅନେକ ସମୟରେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଥିବ ଆପଣଙ୍କୁ। ଯେତେବେଳେ ଆପଣ ଲୋକ ପ୍ରତିନିଧି ଅଛନ୍ତି, ଆପଣଙ୍କୁ ସ୍ଥାନୀୟ ଲୋକେ ଗୋଟେ ଦାବି ରଖୁଥିବେ, ହେଲେ ସେ ଦାବିକୁ ଆପଣ ପୂରଣ କରିବାକୁ ଚାହୁଁଥିବେ, ହେଲେ ସରକାରୀ ସ୍ତରରେ ସେ ନିୟମ ନଥିବ, ତ ଯୋଉଥିପାଇଁ କି ଆପଣଙ୍କ ମୁଣ୍ଡରେ ସେଠି ଦୋଷ ଲଦା ଯାଉଥିବ ଯେ ଆମ ଚେୟାରମ୍ୟାନ, ଆମର ସମିତି ସଭ୍ୟ ଆମ ପ୍ରତି ଦୃଷ୍ଟି ଦଉନାହାନ୍ତି। ସେମିତି କେବେ ସମସ୍ୟା ଆପଣ ସାମ୍ନା କରିଛନ୍ତି?
ହଁ, ନିଶ୍ଚିତ ଭାବରେ ମୋର ଦୀର୍ଘ 17-18 ବର୍ଷ ରାଜନୈତିକ କ୍ୟାରିୟର ଭିତରେ ଅନେକ ସମସ୍ୟା ଆସିଛି। ଅନେକ ଜନପ୍ରତିନିଧି, ଅନେକ ଜନସାଧାରଣ ମାନେ ଦାବି କରିଛନ୍ତି ତାଙ୍କର ଗୋଟେ ରାସ୍ତାର ଆବଶ୍ୟକତା ଅଛି, ହଠାତ୍ କେମିତି ଶୀଘ୍ର ହେଇପାରିବ। ଆମେ କିନ୍ତୁ ତାକୁ ଶୀଘ୍ର କରିପାରୁନାହୁଁ। ପରବର୍ତ୍ତୀ ସମୟରେ ସମୟ ଲାଗିଛି 5 ବର୍ଷ 10 ବର୍ଷ, ଆଜି ପର୍ଯ୍ୟନ୍ତ ବି ଅନେକ ରାସ୍ତା ଅଛି ଯାହାକୁ ଆମେ ପୂର୍ଣ୍ଣାଙ୍ଗ କରିପାରୁନାହୁଁ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଆମେ ଉଦ୍ୟମ କରିଚାଲିଛୁ କିଭଳି ଭାବରେ ପୂର୍ଣ୍ଣାଙ୍ଗ କରିବୁ। ସେ ଲୋକଙ୍କର ଯେଉଁ ଅଭିଯୋଗ ଅଛି, ଯେଉଁ ଆସ୍ଥା ଆମ ଉପରେ ରଖିକି ଯେଉଁ ଚିନ୍ତା କରିକି ଆସି ଆମ ପାଖରେ ପହଞ୍ଚୁଛନ୍ତି, କେମିତି ଆମେ ୟାଙ୍କ ମାଧ୍ୟମରେ କିଛି ରାସ୍ତା କରିପାରିବୁ, ଆମେ ଚେଷ୍ଟା କରୁଛୁ, କିନ୍ତୁ ନ ହୋଇପାରିବାରୁ ଅନେକ ସମୟରେ ସେମାନେ ଦୁଃଖ ପ୍ରକାଶ କରୁଛନ୍ତି, ତା ସହିତ ଆମେ ମଧ୍ୟ ନିଜକୁ ଦୁଃଖୀ ଅନୁଭବ କରୁଛୁ, ଯେହେତୁ ଲୋକଙ୍କର ଏ ଆବଶ୍ୟକତାଟାକୁ ଆମେ ଠିକଣା ସମୟରେ ପୂର୍ଣ୍ଣାଙ୍ଗ କରିପାରୁନାହୁଁ।
ସେଥିପାଇଁ ଆପଣ କାହାକୁ ଦାୟୀ କରିବେ? ସରକାରୀ ନିୟମାବଳୀ ଯୋଉ ରହୁଛି ତାକୁ ଦାୟୀ କରିବେ ନା ଆପଣ ଯୋଉ ପ୍ରତିଶ୍ରୁତି ଦଉଛନ୍ତି ଲୋକଙ୍କୁ? ସପୋଜ ଗୋଟେ ପ୍ରତିଶ୍ରୁତି ଦେଇଛନ୍ତି ଏଇ ସମସ୍ୟାର ସମାଧାନ କରାଯିବ, ହେଲେ ପ୍ରତିଶ୍ରୁତି ଦେବାର ଗୋଟେ ସପ୍ତାହ ହଉ କି 2 ସପ୍ତାହ ହଉ, ବିଗତ ଦିନ ତଳେ ଦେଖିବାକୁ ମିଳିଲା ଏକ ଥାନା ମୃତ୍ୟୁ ଘଟଣା ଘଟିଲା ଯେ ପ୍ରଶାସନ ସେଠି ଘୋଷଣା କଲା ସହାୟତା ରାଶି, ହେଲେ ସେ ସହାୟତା ରାଶି ଯୋଉ ରିଲିଫ ପାଣ୍ଠିରୁ ଯିବା କଥା ତାହା ଦେହରୁ ଯାଇନାହିଁ, ତା କଲେକ୍ସନ ହେଇ ଦିଆଯାଇଛି, ସେ ଏକ ଭିନ୍ନ ପ୍ରସଙ୍ଗ। ହେଲେ ସେଠି ପୋଲିସ ବିଭାଗ ଏବଂ ଯୋଉ ଆମର ରହିଲା ରେଡ୍ କ୍ରସ୍, ତା ମଧ୍ୟରେ ଚାଲିଥିଲା ବିବାଦ। ତ ଠିକ ସେଇଭଳି ଯେତେବେଳେ ଆପଣ ଜଣଙ୍କୁ ସହଯୋଗର ହାତ ବଢାଇଥିବେ କି ଆପଣଙ୍କୁ ଜଣେ ସହଯୋଗର ସହଯୋଗ ମାଗିଥିବ, କିନ୍ତୁ ଆପଣ ସହଯୋଗ କରିବାକୁ ଚାହୁଁଛନ୍ତି, ଅପରପକ୍ଷରେ ଆପଣଙ୍କର କିଛି ପ୍ରତିବନ୍ଧକ ଆସୁଛନ୍ତି, ସେ ପ୍ରତିବନ୍ଧକକୁ ଆପଣ କେମିତି ସାମ୍ନା କରନ୍ତି?
ନାଇଁ, ଯଥାସମ୍ଭବ ପ୍ରତିବନ୍ଧକକୁ, ମାନେ ପ୍ରତିବନ୍ଧକ ଯେଉଁଗୁଡ଼ିକ ସବୁ ଅଛି, ପ୍ରତିବନ୍ଧକରୁ ମୁକୁଳି କିଭଳି ଭାବରେ ସେ ଲୋକକୁ ସାହାଯ୍ୟ କରିହେବ, ତା ପାଇଁ ବାଟ କ'ଣ, ତା ପାଇଁ ଯେଉଁ ପ୍ରଶାସନିକ ବ୍ୟବସ୍ଥାରେ ଯାହା ଅବସ୍ଥା ଅଛି, ସରକାରୀ ଗାଇଡ଼ଲାଇନ୍ ଅଛି, ତା ସହିତ ଯେ ଆମେ କିଭଳି ଭାବରେ ଲୋକ ପ୍ରତିନିଧି ହିସାବରେ ଆମର ଯେଉଁ ଉପରେ ଦଳ ସରକାର ଚାଲିଛି, ସରକାର ବିଧାୟକ ଅଛନ୍ତି, ମାନ୍ୟବର MP ଅଛନ୍ତି, ମନ୍ତ୍ରୀ ବି ଅଛନ୍ତି, ନିଶ୍ଚିତ ଭାବରେ ଆମେ ସବୁ ସମୟରେ ଚେଷ୍ଟା କରୁଛୁ ଲୋକଙ୍କର କିଛି ସୁବିଧା ପୂରଣ କରିବା ପାଇଁ। ଅନେକ ସମୟରେ ସରକାର ଯେଉଁ ଗାଇଡ଼ଲାଇନ୍, ସରକାର ତ କେବଳ ଆମ ପାଇଁ କରୁନାହାନ୍ତି, ସାରା ଓଡ଼ିଶାର ଲୋକଙ୍କ ପାଇଁ କରିଛନ୍ତି। ତେଣୁ ଓଡ଼ିଶାର ଲୋକଙ୍କ ପାଇଁ ଯେତେବେଳେ ଗୋଟେ ଗାଇଡ଼ଲାଇନ୍ ତିଆରି ହେଇଛି, ତା ଭିତରେ ଆମର କେଉଁଠି ନା କେଉଁଠି ଭୁଲ ରହିବ। ଯେଉଁ ଲୋକ ଆମ ଲୋକଙ୍କ ଇଚ୍ଛା ଅନୁସାରେ ସେ କାର୍ଯ୍ୟଟା ହେଇପାରୁନି ଯେତେବେଳେ, ଲୋକ ପାଇଁ ଅସୁବିଧା, ଆମ ପାଇଁ ମଧ୍ୟ ଲୋକ ପ୍ରତିନିଧି ହିସାବରେ ନିଶ୍ଚିତ ଭାବରେ ଅସୁବିଧା ଆମେ ଅନୁଭବ କରୁ, ଅସୁବିଧା ଫିଲ୍ କରୁ ଯେ ଆମ ଲୋକଟାର କାମ ହେଇପାରୁନାହିଁ।